Okay, quietly, quietly.
Video आने नहीं। फिर से करना। दोबारा केक काटेंगे।
हाँ, पता चल रहा है, वो फेक लगेगा फिर।
I'm taking this.
ये बच्चे।
No, now I want to eat. I want to eat now. I want to eat now.
Cake तो कट चुका है।
मैं कटा हुआ केक ही खाता हूँ।
हबीबी, हबीबी,
हबीबी, हबीबी, हबीबी।
बेली डांस करेंगे।
अरे, welcome में कौन सा गाना था वो? इंशाअल्लाह।
हाँ, वो वाला जो हाँ।
जो फिरोज खान। क्या था?
अपने को ये समझ
अपने आप को
जल्ले लाही।
मुगले आजम। You take.
Pihu.
You take. हाँ, उनसे।
ओके भैया।
पीहू, ले लो, मैं पूरा खा लेता हूँ।
लो, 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 प्लेट दो। चलो, प्लेट दो।
ओके।
ହାଇ ଏଭ୍ରିୱାନ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆମର ଟ୍ରାଭେଲ୍, ଯେମିତିକି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଆମେ କେଉଁଠିକି ଯାଉଛୁ, କେଉଁ ନୂଆ କଣ୍ଟ୍ରିକୁ ଯାଉଛୁ, ତ ଆପଣମାନଙ୍କୁ ଜଣେଇବି ନିଶ୍ଚିନ୍ତ। ତ ଆଜି ଫାଇନାଲି ଆମର ଫ୍ଲାଇଟ୍ ଅଛି ଯିବା ପାଇଁ। ସୋ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁଣି। ଟିକେ ୱେଦର ବର୍ଷା ବର୍ଷା ପାଗ କରିଛି। ଆଉ ମୁଁ ଯାହାକୁ ହଗ୍ କରୁଛି, ଏମାନେ ସମସ୍ତେ ହେଉଛନ୍ତି ମୋ ନେବର, ବହୁତ ବହୁତ ଭଲ କ୍ଲୋଜ୍ ସାଙ୍ଗ ମୋର। ଆଉ ଯିଏ ୟେଲୋ ଟି ସାର୍ଟ ପିନ୍ଧିଛି, ସିଏ ହେଉଛି କାମ୍ୟା। ଆଉ ଯାହାକୁ ମୁଁ ହଗ୍ କରିଛି, ସିଏ ହେଉଛି ସନ୍ଧ୍ୟା। ଆଉ ଏବେ ଆଉ ଜଣେ ବି ଆସିବେ, ଦେଖିବି। ମୁଁ ବହୁତ ହି ଇମୋସନାଲ୍ ହେଇଯାଇଛି ଛାଡ଼ିକି ଯେହେତୁ ଯାଉଛି ଏମାନଙ୍କ ସାଙ୍ଗେ। ମୁଁ ବହୁତ କ୍ଲୋଜଲି, ବହୁତ କ୍ଲୋଜ୍ ଏମାନଙ୍କ ସହିତ। ଇଏ ହେଉଛି ସାଙ୍ଗବି, ସି is from Chennai. ତ ସିଏ ବି ମୋର ବହୁତ ଭଲ ସାଙ୍ଗ, ସିଏ ମୋର ବହୁତ କ୍ଲୋଜ୍ ସାଙ୍ଗ। ଫାଇନାଲି ଆଜି ଯାଉଛୁ, ଦୁଃଖ ତ ଲାଗୁଛି, ଛାଡ଼ିକି ଯାଉଛୁ। ମୁଁ ବି ଦେଖନ୍ତୁ ଇମୋସନାଲ୍ ହେଇଯାଉଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆମେ କୁଆଡ଼େ ଯିବୁ, କେଉଁଠିକି ଯାଉଛୁ, ସବୁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ତ ଫାଇନାଲି ଆଜି ସେ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି, ନେଉଛି। ସୋ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଦେହରେ ଲାଷ୍ଟକୁ ମୁଁ କହିଛି କେଉଁ କଣ୍ଟ୍ରିକି ଯାଉଛୁ ବୋଲି ଆମେ। ଆଣ୍ଡ ଇଏ ଏମାନେ ସମସ୍ତେ ଆସିଛନ୍ତି ମୋତେ କାମ୍ୟା ହେରିକା ଛାଡ଼ିବା ପାଇଁ ଏୟାରପୋର୍ଟ। ସେ ପିହୁକୁ ବହୁତ ଭଲ ପାଆନ୍ତି। କାମ୍ୟା ଆଉ ଭାଇନା ପିହୁକୁ ବହୁତ ଗେହ୍ଲା କରନ୍ତି ସେମାନେ। ସୋ ସେମାନେ ଆସିଛନ୍ତି ଆମକୁ ଛାଡ଼ି। ପିହୁ ଗେହ୍ଲା ହେଉଛି କାମ୍ୟା ପାଖେ। ସୋ ଆଜି ଆମର ଆଫ୍ଟରନୁନ୍ 12 ଓ କ୍ଲକ୍ ଫ୍ଲାଇଟ୍ ଅଛି। ତ ସକାଳୁ ଆମେ ବାହାରିକି ପଳେଇ ଆସିଛୁ, କାହିଁକିନା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ 3 ଘଣ୍ଟା ପୂର୍ବରୁ ଆମକୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼େ। ସୋ ଆମକୁ 3 ଘଣ୍ଟା କାଳେ ଟ୍ରାଫିକ୍ ଫ୍ରାଫିକ୍ ରହିବ, ତ ଆମେ ଆଉ ଟିକେ ଜଲ୍ଦି 3.5 ଘଣ୍ଟା ହାତରେ ରଖିକି ଆମେ ଆସିକି ପହଞ୍ଚି ଯାଇଛୁ। ସୋ ଆମର ଫ୍ଲାଇଟ୍ ଅଛି ମିନେସୋଟା ଟୁ ନ୍ୟୁୟର୍କ, 12ଟାରୁ ଫ୍ଲାଇଟ୍ ଅଛି, 3 ଘଣ୍ଟାର ଫ୍ଲାଇଟ୍। ସୋ 12ରୁ 3 ଓ କ୍ଲକ୍ ପର୍ଯ୍ୟନ୍ତ ଅଛି। ସୋ 3 ଘଣ୍ଟାର ଫ୍ଲାଇଟ୍ ଅଛି ନ୍ୟୁୟର୍କ ପର୍ଯ୍ୟନ୍ତ। ନ୍ୟୁୟର୍କରେ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆମେ ନେବୁ, ଯେଉଁଟାକି ରହିବ ନ୍ୟୁୟର୍କ ଟୁ ମୁଁ ଯେଉଁ କଣ୍ଟ୍ରି ଯାଉଛି, ଡାଇରେକ୍ଟ ଫ୍ଲାଇଟ୍, ଯେଉଁଟାକି 13 ଆୱାର୍ସ, 14 ଆୱାର୍ସର ଫ୍ଲାଇଟ୍। ସୋ ଫାଇନାଲି ଆମେ ଫ୍ଲାଇଟ୍ରେ ବସିଗଲୁଣି ଆଉ ଷ୍ଟାର୍ଟ କରୁଛୁ। ଆମେ ସମସ୍ତେ ଭଲ ଅଛୁ। ଦେହ ମୁଁ ଟିକେ ଡରୁଥିଲି ଯେ ଆମେ ଲଙ୍ଗ୍ ଟ୍ରାଭେଲ୍ କରିବୁ, ଆମ ଦେହ କେମିତି କ'ଣ ରହିବ, ଝିଅ ଅଛି, ଝିଅ ଦେହ ଭଲ ରହିବ ନା ନାହିଁ। ବହୁତ ଗୁଡ଼ିଏ ଜିନିଷ ଚାଲିଥିଲା ଏପଟ ସେପଟ ସେପଟ। ସୋ ଫାଇନାଲି ଆମେ ଆଜି ଟ୍ରାଭେଲ୍ କରୁଛୁ। ସୋ ସମସ୍ତେ ଆମେ ମାନେ ବହୁତ ଭଲ ଅଛୁ, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ, କିଛି ଅସୁବିଧା ହେଇନି, ଆରାମସେ ଯାଉଛୁ। ଏବେ ପିହୁ ବହୁତ ମନ ଦୁଃଖ କରୁଛି, ତାର ୟୁଏସ୍ ଛାଡ଼ିକି ଯିବାର ହିଁ ନାହିଁ, କାହିଁକିନା ସିଏ ଏଇଠି ହିଁ ଜନ୍ମ ହେଇଥିଲା। ତ ସିଏ ଏଇଠି ହିଁ ସବୁ ତାର ଏଇଠି 5 ବର୍ଷ ହେଇଗଲାଣି ସିଏ ତାକୁ, ସିଏ ପୁରା ଏଇଠି ସେଟଲ୍ ହେଇଯାଇଛି। ତାକୁ ବହୁତ ତାର ବହୁତ ସାଙ୍ଗମାନଙ୍କୁ ମିସ୍ କରୁଛି, କହୁଛି ମୁଁ ସାଙ୍ଗ ମିଳିବେନି। ତ ତାର ବହୁତ ମନ ଦୁଃଖ, ମୋତେ ବି ବହୁତ ମନ ଦୁଃଖ ଲାଗୁଛି, ଯେହେତୁ ବହୁତ ଗୁଡ଼ିଏ ସାଙ୍ଗ ଆମେ ୟୁଏସ୍ରେ ସବୁ ଜାଗାରେ ରହିଛୁ, ମାନେ ସବୁ ଜାଗା ମତଲବ ବହୁତ ଚାରି ପାଞ୍ଚଟା ଷ୍ଟେଟ୍ରେ ଆମେ ରହିଛୁ। ମିଶିଗାନ ହଉ, ଚିକାଗୋ ହଉ, ଇଣ୍ଡିଆନା ହଉ, ମିନେସୋଟା ହଉ, ଆମେ ବହୁତ ଗୁଡ଼ିଏ ଜାଗା ମୁଭ୍ କରିକି ଷ୍ଟେଟ୍ ମାନେ 5 6 ବର୍ଷ ଭିତରେ ଆମେ ମୁଭ୍ କରିକି ଥିଲୁ। ସବୁ ଜାଗାରେ ଆମର ବହୁତ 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 ଗୁଡ଼ିଏ ଭଲ ଭଲ ସାଙ୍ଗ ଅଛନ୍ତି, ଯେଉଁମାନଙ୍କ ସାଙ୍ଗେ ଆମେ ବହୁତ ହି କ୍ଲୋଜ୍। ଦୁଃଖ ତ ଲାଗୁଛି, ଜଣା ନାହିଁ ଆମେ କେବେ ଆସିବୁ। ଏବେ ତ ଆମେ ଯାଉଛୁ, ତ ପ୍ଲାନ୍ ତ ରହିବ ଆମେ ଆସିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ଜଣା ନାହିଁ। ଏବେ ତ ଯାଉଛୁ।
ତ କେମିତି ରହିବ ନୂଆ କଣ୍ଟ୍ରି, କେମିତି ଲାଇଫଷ୍ଟାଇଲ୍ ସେଠିକା, ଏତେ କିଛି ଆମକୁ ଜଣା ନାହିଁ। ତ ସବୁ ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ବାହାଘର ପରେ ପରେ ହିଁ ମୁଁ ୟୁଏସ୍ ପଳେଇ ଆସିଥିଲି। ତ ୟୁଏସ୍ରେ ଜାଣ ମୋ ଶାଶୁଘର, ମୋତେ ତ ଲାଗେ ୟୁଏସ୍ ମୋ ଶାଶୁଘର। ମୁଁ ବାହାଘର ପରେ ହିଁ ଡାଇରେକ୍ଟ ମୁଁ ପଳେଇ ଆସିଥିଲି ୟୁଏସ୍କୁ ହିଁ। ତ ଦୁଃଖ ବହୁତ ହିଁ ଲାଗୁଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ନ୍ୟୁୟର୍କରେ। ନ୍ୟୁୟର୍କରୁ ଅଛି ୱେଟିଂ ଟାଇମ୍ ଅଛି, ନେକ୍ସଟ ଫ୍ଲାଇଟ୍ ପାଇଁ ଟାଇମ୍ ଅଛି। ସୋ ନେକ୍ସଟ ଫ୍ଲାଇଟ୍ ଆମର ଅଛି ରାତି 10ଟାରେ। ତ 10ଟାରୁ ଆମେ ଟ୍ରାଭେଲ୍ କରିବୁ। ଏବେ ଜଷ୍ଟ ଆସିକି ନ୍ୟୁୟର୍କରେ ଲ୍ୟାଣ୍ଡ କଲୁ। ଆଉ ଏଇଟା ହେଉଛି ଫ୍ଲାଇଟ୍ ଭିତର ଭ୍ୟୁ। ଏଇଟା ଛୋଟ ଫ୍ଲାଇଟ୍ ଗୋଟେ, କାହିଁକିନା ଏଇଟା ଲୋକାଲ୍ ଫ୍ଲାଇଟ୍ ଥିଲା ମିନେସୋଟା ଟୁ ନ୍ୟୁୟର୍କ। ତ ଭ୍ୟୁକୁ ଦେଖନ୍ତୁ, ତା ମୁହଁ କେମିତି ଶୁଖି ଯାଇଛି। ମନା କରୁଛି ଭିଡ଼ିଓ ମୋର ନିଅ ନା। ଆଜି ଏବେ ଆସିକି ଆମେ ପହଞ୍ଚିଗଲୁ ନ୍ୟୁ କଣ୍ଟ୍ରିରେ। ଆଉ ଗୋଟେ ଜିନିଷ, ଏଇ ଯେଉଁ ଆସିକି ଆମକୁ ନେଉଛନ୍ତି, ସେମାନେ ହଜବେଣ୍ଡଙ୍କର କମ୍ପାନୀ ତରଫରୁ କମ୍ପାନୀର ଏୟାରପୋର୍ଟ ପିକଅପ୍ ସର୍ଭିସ୍ ଥିଲା। ସୋ ସେମାନେ ଆମେ ଜଷ୍ଟ ଫ୍ଲାଇଟ୍ରୁ ଓହ୍ଲଉ ଓହ୍ଲଉ ସେମାନେ ଆମକୁ ପିକ୍ କରିଥିଲେ ଆଉ ସ୍ପେଶାଲ୍ ସର୍ଭିସ୍ ଦେଇଥିଲେ, ପୁରା ଭିଆଇପି ସର୍ଭିସ୍ ଦେଇଥିଲେ ଆମକୁ। ପୁରା ଆସିକି ନେଇକି ପୁରା ସେଇ ଗେଟ୍ ପାଖରୁ ହିଁ ଏ ଗାଡ଼ି ନେଇ, ଏ ଯେଉଁ ଇଲେକ୍ଟ୍ରିକାଲ୍ ଗାଡ଼ି ନେଇକି ଆସିଥିଲେ, ଆମକୁ ନେଇକି ଗଲେ। ତାପରେ ଆମକୁ ଯେଉଁ ଇମିଗ୍ରେସନରେ ଯେଉଁ ଲାଇନ୍ ଥାଏ, ପ୍ରୋସେସ୍ ପୁରା ଲମ୍ବା ପ୍ରୋସେସ୍ ଥାଏ, ଆପଣଙ୍କୁ ବହୁତ ଟାଇମ୍ ଲାଗେ ସେଥିରେ। ସେଥିରେ ବି ଆମକୁ କୌଣସି ଟାଇମ୍ ମତଲବ ଠିଆ ହେବାକୁ ହିଁ ପଡ଼ିନଥିଲା। ସେ ଆମକୁ ପୁରା ଭିଆଇପି ଲାଇନ୍ରେ ନେଇକି ଆମକୁ ସବୁକିଛି କରେଇକି ଇମିଗ୍ରେସନ୍ ସାରିକି ଆମକୁ ନେଇଥିଲେ। ଆଉ ସେମାନେ ହିଁ ଲଗେଜ୍ କଲେକ୍ଟ କଲେ, ଯେଉଁଠି ଲଗେଜ୍ କଲେକ୍ଟ କରିବାକୁ ଥାଏ। ତ ବହୁତ ହି ବଢ଼ିଆ ସର୍ଭିସ୍ ଥିଲା କମ୍ପାନୀ ତରଫରୁ। ସେ ତ ଫାଷ୍ଟ ଇମ୍ପ୍ରେସନ୍ ଆମର ଯେଉଁଟା ଥିଲା କି ଆଜି ବହୁତ ବଢ଼ିଆ କମ୍ପାନୀ, ବହୁତ ବହୁତ ଭଲସେ ଆମକୁ ସର୍ଭିସ୍ ଦେଇଥିଲେ। ସୋ ସେମାନେ ହିଁ ଆସିଥିଲେ ପିକ୍ କରିବା ପାଇଁ। ଆଉ ସେମାନେ ଆମକୁ ଦେଖନ୍ତୁ, ସେମାନେ ପୁରା ବ୍ୟାଗ୍ ଫ୍ୟାଗ୍ ସେମାନେ ହିଁ ସବୁ ଲୋଡ଼୍ କଲେ। ଆଉ ଏବେ ଆମେ ବାହାରିଛୁ ହୋଟେଲକୁ। ସୋ ହୋଟେଲ ଏମାନେ ହିଁ ଆମକୁ ନେଇକି ହୋଟେଲରେ ଛାଡ଼ିବେ, ଜଣା ନାହିଁ। ଏବେ ବହୁତ କେତେ 7:30, 7:30 ହେଇଗଲାଣି। ତ ଆମେ ଏବେ ଘରକୁ, ମାନେ ଘରକୁ ତ ନାହିଁ, ହୋଟେଲ ଅଲରେଡ଼ି କମ୍ପାନୀ ବୁକ୍ କରିଛନ୍ତି ଆମ ପାଇଁ। ସୋ ଆମେ ଏବେ ହୋଟେଲରେ ରହିବୁ। ଆଉ ବହୁତ ମତଲବ କେତେ ଦିନ ରହିବୁ ହୋଟେଲରେ ଜଣା ନାହିଁ, ଯେହେତୁ ଆମେ ଘର ଦେଖିନୁ, ଆମକୁ ଘର ଦେଖିବାକୁ ପଡ଼ିବ, କେଉଁଠି ଘର ମିଳୁଛି, କ'ଣ ହେବ, ତ କିଛି ଆଇଡ଼ିଆ ନାହିଁ। ଏଇଠି ସେମାନେ ସବୁ ପ୍ୟାକ୍ କରୁଛନ୍ତି। ଏବେ ଆମେ ରୋଡ଼ରେ ଅଛୁ। ଆପଣ ଭ୍ୟୁ ଦେଖିକି କିଛି ଗେସ୍ କରିପାରୁଥିବେ ଯେ ଆମେ କେଉଁଠିକି ଯାଉଛୁ। ତ ବେଶୀ ସସ୍ପେନ୍ସ ମୁଁ ଆଉ ରଖିବିନି, ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ ସେଠି ଦେଖିକି ଯେ ଆମେ କେଉଁ କଣ୍ଟ୍ରିକୁ ଆସିଛୁ। ମୋତେ ତ ବହୁତ ମଜା ଲାଗୁଛି ଆପଣମାନଙ୍କ ପାଇଁ ସିକ୍ରେଟ୍ ରଖିକି ଆଉ ସରପ୍ରାଇଜ୍ ରଖିକି। ତ ଲାଷ୍ଟ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ। ଏଇଟା ଯେଉଁ ଆମେ ହୋଟେଲରେ ବୁକ୍ ହେଇଛି, ତ ସେଇ ହୋଟେଲର ଭ୍ୟୁ। ତ ଏଇଟା ହେଉଛି ଚେଲସି ଗାର୍ଡ଼େନ୍ ହୋଟେଲର ନାଁ। ସୋ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଆଗକୁ, ରୁମ୍ କେମିତି ଅଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହୋଟେଲର ରୁମ୍ରେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଘରର ଭିଡ଼ିଓ ଦେଖେଇ, ମତଲବ ହୋଟେଲର ଯେଉଁ ହୋଟେଲ ଆମକୁ ଦେଇଛନ୍ତି ତ ଦେଖେଇ ଦେଉଛି। ସୋ ଆମେ କିଚେନ୍ ବାଲା ହୋଟେଲ ବୁକ୍ କରିବା ପାଇଁ ଆମେ କହିଥିଲୁ ଯେ ଯେହେତୁ ବେବି ଅଛି, ବେବି ବାହାର ଫୁଡ଼୍ ବେଶୀ ଦିନ ଖାଇପାରିବନି। ଆମେ ଜଣା ନାହିଁ କେତେ ଦିନ ଏଠି ରହିବୁ, ମାସେ 2 ମାସ ହେଇପାରେ। ସୋ ଆମେ ପ୍ରିଫର୍ କଲୁ ଯେ କିଚେନ୍ ବାଲା ଘର ରୁମ୍ ନେଲେ ଝିଅ ପାଇଁ ଖାଇବା ବନେଇକି ଖାଇହେବ। ସିଏ ବହୁତ ଘର ଖାଇବା ବହୁତ ପସନ୍ଦ କରେ, ବାହାର ଖାଇବା ଏତେ ପସନ୍ଦ କରେନି। ସେଥିପାଇଁ ଆମେ କିଚେନ୍ ବାଲା ରୁମ୍ ନେଇଛୁ, ଯେଉଁଥିରେ କି ସବୁ କିଛି ଅଛି, ଖାଲି ଆପଣଙ୍କୁ ସାମାନ କିଣିକି ଆଣିକି କୁକ୍ କରିବାକୁ ପଡ଼ିବ। ହାଇ ଏଭ୍ରିୱାନ୍, ଆସିକି ଆମେ ପହଞ୍ଚି ଯାଇଛୁ ଆମର ନ୍ୟୁ ଡେଷ୍ଟିନେସନରେ। ଯେମିତିକି ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଆମେ ପହଞ୍ଚିଲେ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି ଯେ ଆମେ କେଉଁଠିକି ଯାଉଛୁ, ଜଣେଇବି କେଉଁଠିକୁ ମୁଭ୍ କରୁଛୁ ଆମେରିକାରୁ। ତ ଆମେ ମୁଭ୍ କରିଛୁ ୟୁଏଇର ସିଟି ଦୁବାଇକୁ।
ଯେଉଁଠିକି ହଜବେଣ୍ଡକୁ ଜବ୍ ମିଳିଛି, ଯେଉଁଠିକି ହଜବେଣ୍ଡ ଚେଞ୍ଜ କଲେ ଜବ୍ ୟୁଏସ୍ରୁ ଦୁବାଇ ପାଇଁ, ବହୁତ ପାଖ ରହିବ ଇଣ୍ଡିଆ ପାଇଁ। ଜଣା ନାହିଁ କେତେ ଦିନ ଆମେ ଏଠି ରହିବୁ, ବଟ୍ ୟେସ୍, ନାଓ ଆମେ ଏଇଠିକି ମୁଭ୍ କରିଛୁ ୟୁଏସ୍ରୁ। ବହୁତ ଲମ୍ବା ଟ୍ରାଭେଲ୍ ଥିଲା, 14 ଘଣ୍ଟାର ଫ୍ଲାଇଟ୍ ଥିଲା। 14 ଘଣ୍ଟା ଫ୍ଲାଇଟ୍ ପରେ ଆସିକି ଫାଇନାଲି ଆମେ ପହଞ୍ଚିଛୁ। ବହୁତ ଟାୟାର୍ଡ଼ ହେଇଯାଇଛୁ, ଝିଅ ବି ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ରାତି 9:30 ହେଇଛି ଏଇଠି ଦୁବାଇରେ। ତ ଆମ ପାଇଁ ଏଇଟା ଜାଣ ୟୁଏସ୍ରେ ଦିନ, ଏଠି ରାତି। ତ ଆମକୁ ଏବେ ନିଦ ଜମା ବି ଲାଗୁନି, କାହିଁକିନା ଆମର ଏଇଟା ୟୁଏସ୍ ହିସାବରେ ଦେଖିବାକୁ ଗଲେ ଏବେ ଦିନ ଦ୍ୱିପହର 12:30। ତ ଜାଣିନୁ କ'ଣ କରିବୁ। ତ ଜେଟ୍ ଲ୍ୟାଗ୍ ଆମ ପାଇଁ ରହିବ। ଜେଟ୍ ଲ୍ୟାଗ୍ରେ ରାତିରେ ଶୋଇବୁନି, ଦିନରେ ଶୋଇବୁ। ତ ସେଇଟା ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ। ଯେହେତୁ ଏଠି ଆମେ ଜାଣିନୁ ବି କ'ଣ ଡିନର୍ କରିବୁ, ଏ ପାଖାପାଖି ରେଷ୍ଟୁରାଣ୍ଟ କ'ଣ ଅଛି ଯାଇକି ଖାଇବାର ଅଛି, କାହିଁକିନା ଜଷ୍ଟ ଆସିକି ପହଞ୍ଚିଲୁ, ଘର ନେଇନୁ, ଘର ଦେଖାଦେଖି କରିବୁ, ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ ଡକୁମେଣ୍ଟେସନ୍ ଅଛି କମ୍ପାନୀ ପାଇଁ। ତାପରେ ସେଟେଲ୍ ହେଲା ପରେ ଆହୁରି ଟ୍ରାଏ କରିବୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମେ ପୁରା ଥକି ଯାଇଛୁ ଆଜି ଟ୍ରାଭେଲ୍ କରିକି। ତ ଆଜି ପାଇଁ ରହିଲି, ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।